ଆଟାକ୍ ପରେ ବର୍ତ୍ତମାନ ଏହାର ପରିଣତି କ'ଣ ହେବ ଏବଂ ୟୁଏନ୍ ଜେନେରାଲ ସେକ୍ରେଟାରୀ, ଜାତିସଂଘର ଯିଏ ଜେନେରାଲ ସେକ୍ରେଟାରୀ ରହିଛନ୍ତି ଆଣ୍ଟୋନିଓ ଗୁଟେରେସ୍, ସେ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଲେଣି କି ଇଏ କେତେ ବଡ଼ ବିପଦ ଆଣିଦେଇପାରେ ଆଗାମୀ ସମୟରେ, ପୁରା ବିଶ୍ୱ ପାଇଁ ଗୋଟେ ଥ୍ରେଟ୍ ଏବଂ କୌଣସି ବି ଯୁଦ୍ଧର ସମାଧାନ ଆକ୍ରମଣ ବା ୱାର ଜରିଆରେ ସମ୍ଭବ ନୁହଁ, କୌଣସି ପ୍ରସଙ୍ଗର ସମାଧାନ ଯୁଦ୍ଧରେ ସମ୍ଭବ ନୁହଁ, ଏ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତେବେ ଆମେରିକା ଇରାନ ଉପରେ ଆଟାକ୍ କରିବା ପରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି। ପୁରା ବିଶ୍ୱର ନଜର ରହିଛି ମଧ୍ୟପ୍ରାଚ୍ୟ ଉପରେ, କାରଣ ଇରାନ ଆଉ ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଥିଲା। ଏବେ ଆମେରିକା ସେ ଭିତରକୁ ଏଣ୍ଟ୍ରି କରିଛି। ଆମେରିକା ଏଣ୍ଟ୍ରି କରିବା ପରେ, ଆମେରିକା ସିଧା ଇରାନ ଉପରେ ଆଟାକ୍ କରିବା ପରେ ପରିସ୍ଥିତି ପରିଣତି ଆଗକୁ କ'ଣ ହେବ, ଅନେକ ସମ୍ଭାବନା, ଅନେକ ଆଶଙ୍କା ୟାର ଭିତରେ ସୃଷ୍ଟି ହେଉଛି କି ସତରେ କ'ଣ ଇରାନ ଚୁପ୍ ବସିବ ବା ଆମେରିକାର ଏ ଆକ୍ରମଣ ପରେ ଇରାନ ଶାନ୍ତ ହେଇଯିବ ନା ଆଗକୁ ଇରାନ ଆଉ କିଛି ଆକ୍ରମଣ ପାଇଁ ଉଦ୍ୟମ କରିବ। ଇରାନର ଯେଉଁ ଆଭିମୁଖ୍ୟ ପ୍ରଥମରୁ ରହିଆସିଛି ତାହା କିଛି ସେ ଦିଗକୁ ଇସାରା କରୁଛି କି ଇରାନ ତ ଚୁପ୍ ବସିବ ନାହିଁ, କାରଣ ପୂର୍ବରୁ ଅନକଣ୍ଡିସନାଲ ସରେଣ୍ଡରର ସଂକେତ ଦେଇଥିଲେ ବା ଚେତାବନୀ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ, ସେଥିରେ ମଧ୍ୟ ଖାତିର କରିନଥିଲା ଇରାନ ଏବଂ ଇରାନ ସିଧା ସିଧା କହିଥିଲା କି ଆମେ ସରେଣ୍ଡର କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ତେଣୁ ଏବେ ସମୟରେ ଇଏ ଯେଉଁ ଚିତ୍ର ଆସୁଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଆଗରେ ମୁଁ ରଖିବାକୁ ଚାହୁଁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିଛନ୍ତି, ତାଙ୍କ ସହିତ ପେଟ୍ ହେଗସେଟ୍ ଏବଂ ଜେଡି ଭାନ୍ସ ରହିଛନ୍ତି, ଅନ୍ୟ ଅଧିକାରୀମାନେ ରହିଛନ୍ତି। ଏ ୱାର ରୁମ୍ର ଚିତ୍ର, ଯେତେବେଳେ ଆମେରିକା ପ୍ରସ୍ତୁତ ହେଉଥିଲା ଇରାନ ଉପରେ ଆଟାକ୍ କରିବା ପାଇଁ ଏବଂ ଇରାନ ଉପରକୁ ଆମେରିକାର ଯୁଦ୍ଧ ବିମାନ ଯାଇଥିଲା, ଯୋଉଠି B-2 ବମର କିମ୍ବା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯାହା ଜରିଆରେ ଆଟାକ୍ ହୋଇଥିଲା ଇରାନର ଏ ପରମାଣୁ ଠିକଣା ଗୁଡ଼ିକ ଉପରେ, ସେତେବେଳେ ୱାର ରୁମ୍ ଭିତରେ କେମିତି ଚିତ୍ର ରହିଥିଲା ତାର ଫଟୋ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ କ୍ୟାପ୍ ପିନ୍ଧିଛନ୍ତି, ଯୋଉ କ୍ୟାପ୍ରେ ଲେଖା ଅଛି "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଅର୍ଥାତ୍ ଏ ନାରା ଯାହା ପ୍ରଥମରୁ ଆମେରିକା ଦେଇ ଆସୁ, ଡୋନାଲ୍ଡ ଟ୍ରମ୍ପ ଦେଇ ଆସୁଛନ୍ତି, ଆମେରିକାବାସୀଙ୍କ ଆଗରେ ପୁଣି ଥରେ ସେଇ ସନ୍ଦେଶ ଦେବାକୁ ଚାହିଁଛନ୍ତି କି ଆମେରିକା ସବୁଠୁ ଉପରେ। ଆମେରିକାକୁ ବର୍ତ୍ତମାନ ଗୋଟେ ପ୍ରକାର ଯୋଉ ମୁରବୀ ପଣିଆ ବା ଆମେରିକା ଯେଉଁଭଳି ନିଷ୍ପତ୍ତି ନେଉଛି ତାହା ଆଗାମୀ ଦିନରେ ଆମେରିକାବାସୀଙ୍କର ସୁରକ୍ଷାକୁ ସୁନିଶ୍ଚିତ କରୁଛି। କିନ୍ତୁ ତାପରେ ବି ୱାର ରୁମ୍ର ଚିତ୍ର କେମିତି ଆପଣ ଦେଖନ୍ତୁ। ତମାମ ଯୋଉ ସେନା ଅଧିକାରୀ ଅନ୍ୟମାନେ ରହିଛନ୍ତି, ପେଟ୍ ହେଗସେଟ୍ ରହିଛନ୍ତି, ଜେଡି ଭାନ୍ସ ଉପରାଷ୍ଟ୍ରପତି ରହିଛନ୍ତି, ଅନ୍ୟମାନେ ମଧ୍ୟ ରହିଛନ୍ତି, ତାର ଭିତରେ ପୁରା ୱାରକୁ ନେଇ ପ୍ରସ୍ତୁତି ଚାଲିଛି। ଆମ ସହିତ ଏ ବିଷୟ ଉପରେ ଆଲୋଚନା କରିବା ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ରହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ୱାର ରୁମ୍ର ଚିତ୍ର ଆମ ପାଖକୁ ଆସିଲାଣି, ଆମେ ଯାହା ଦେଖାଉଛୁ ଯୋଉ ଫଟୋ, ଗୋଟେ କ୍ୟାପ୍ ପିନ୍ଧିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେଥିରେ "ମେକ୍ ଆମେରିକା ଗ୍ରେଟ୍ ଏଗେନ୍" ଲେଖା ହେଇଛି ଏବଂ ପୁରା ୱାର ରୁମ୍ ଭିତରର ଚିତ୍ର ଆପଣ ଟିକେ ଆକୁ ବିଶ୍ଳେଷଣ କରନ୍ତୁ କି କେମିତି ପରିସ୍ଥିତି ରହିଥିବ ଯେତେବେଳେ ଏ ଆଟାକ୍ ହେଉଥିଲା ଏବଂ ୱାର ରୁମ୍ର ଯୋଉ ଅଧିକାରୀମାନେ ରହିଥିଲେ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରହିଥିଲେ, ସେଠି କେମିତି ପରିବେଶ ରହିଥିବ?
ୱାର ରୁମ୍ର ପରିବେଶ ବା ମୁଁ କଣ ବର୍ଣ୍ଣନା କରିବି ବିଶେଷ। ଏଇ ଇଣ୍ଡିଆ ପାକିସ୍ତାନ ସମୟରେ ମୋର ଯାହା ସୀମିତ ଏକ୍ସପିରିଏନ୍ସ ଅଛି, ଏୟାର ହେଡକ୍ୱାର୍ଟର ବାୟୁଭବନରେ ଥିଲାବେଳେ ଆମର ଯୋଉ ୱାର ରୁମ୍ ଥାଏ ବା ଅପ୍ସ ରୁମ୍, ସେଠି ଡିସ୍କସନ ଚାଲିଥାଏ। କଣ ସାଧାରଣ ରୁମ୍, ଚାରିପଟେ ପ୍ୟାନେଲ୍ସ, ସବୁ ଜାଗାରେ ସାଟେଲାଇଟର ଉପଗ୍ରହର ଚିତ୍ର ଆସୁଥାଏ, ସବୁ ଜାଗାରେ ଭିନ୍ନ ଭିନ୍ନ ଜାଗାର ଟାଇମ ଏବଂ ସେ ଜାଗାର ଲୋକେସନ, ୱେଦର ମ୍ୟାପ୍ ଏବଂ ପାଖରେ ନିକଟବର୍ତ୍ତୀ ଏୟାରଫୋର୍ସ ବେସ୍ ବା କଣ କଣ ସେସବୁର ଚିତ୍ର ଚାଲିଥାଏ। ଏବଂ ସେଇଟା ଗୋଟେ ଅପରେସନାଲ ରୁମ୍। ସେଇଟା ଗୋଟେ କେମିତି ଗୋଟେ ଦେଖିବାକୁ, ମାନେ ଆପଣ ଭାବନ୍ତୁନି ଯେ ସେଇଟା ଗୋଟେ ସିନେମାରେ ଦେଖୁଥିଲା ଭଳିଆ ଷ୍ଟାର ୱାରର ଯେମିତି ରୁମ୍ ହେଇଥାଏ, ସେଭଳି କିଛି ନୁହେଁ। ସାଧାରଣ ରୁମ୍, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅପରେସନାଲ। ଏନିୱେ, ସେଇଟା ବର୍ତ୍ତମାନ ବଡ କଥା ନୁହେଁ। ମୁଖ୍ୟ ଜିନିଷ ହେଲା ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ୱାର ରୁମରେ ପ୍ରତ୍ୟେକଟି ଖବର, ପ୍ରତ୍ୟେକଟି ଇନପୁଟ, ଯାହା ଯାହା ଆଟାକ୍ ଆମେରିକା କରିଥିବ, ବର୍ତ୍ତମାନ ଯେଉଁ ଯେଉଁ ଏୟାରକ୍ରାଫ୍ଟ ଯାଇଥିବେ, ଯେତେ ପରିମାଣର ବୋମା ନେଇଥିବେ, ବର୍ତ୍ତମାନ ଆମେରିକାର ସମଗ୍ର ସାଟେଲାଇଟ ସେ ଅଞ୍ଚଳ ଉପରେ ପୁରାପୁରି ଆଖି ରଖିଥିବେ ଏବଂ ବ୍ୟାଟଲ ଡ୍ୟାମେଜ ଆସେସମେଣ୍ଟ ବୋଲି ଯାହା କହୁ, purely from operational point of view, ବର୍ତ୍ତମାନ ଆସେସମେଣ୍ଟ ଚାଲିଥିବ ଯେ ଯେତିକି ବୋମା ମାଡ଼ ହେଇଗଲା ତା ଫଳରେ ଏକ୍ଜାକ୍ଟଲି କଣ କଣ ବା କୋଉ କୋଉ ଜାଗାରେ ତାଙ୍କର ଡ୍ୟାମେଜ ହେଇସାରିଛି। ଏଇ ଡିସ୍କସନ ବର୍ତ୍ତମାନ ମୁଖ୍ୟତଃ ଚାଲିଥିବ ଯେ ବର୍ତ୍ତମାନ କେତେ ଡ୍ୟାମେଜ ହେଇଗଲା ଏବଂ ଆମେ ବର୍ତ୍ତମାନ ସେଇ ଏକ୍ଜାକ୍ଟ ଟାର୍ଗେଟ, ଆପଣ ଯୋଉ ନତାଞ୍ଜ ବୋଲି କହୁଛନ୍ତି, ଆପଣ ଯୋଉ ଫୋର୍ଡୋ କହୁଛନ୍ତି, ଆପଣ ଯୋଉ ତୃତୀୟ ଜାଗା ନାଁ କହିଲେ, ଜଷ୍ଟ ଭୁଲି ଯାଇଛି, ତା ଉପରେ ବର୍ତ୍ତମାନ କେତେ ଆଟାକ୍ ହେଇଗଲା, ବର୍ତ୍ତମାନ ଆଉ କଣ ୱେପନ ଏବଂ କୋଉ ସମୟରେ ଯାଇକିରି ବର୍ତ୍ତମାନ ଆଟାକ୍ କରିବେ, ସୋ that ସେଇ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରାଲାଇଜ କରିଦିଆଯିବ। ଏଇଟା ବର୍ତ୍ତମାନ ସାଟେଲାଇଟର ଇମେଜରୀ, ତାର ଇଣ୍ଟରପ୍ରିଟେସନ ଏବଂ ତାରି ଉପରେ ଆନାଲିସିସ୍ ଏବଂ ଡିସ୍କସନ ଚାଲିବ, ଯାହା ଫଳରେ କି ପୁଣି ଯୋଉ ସେକେଣ୍ଡ ୱେଭ୍ ଅଫ୍ ଆଟାକ୍ ଯୋଉ ଆରମ୍ଭ ହବ ବା ବର୍ତ୍ତମାନ ହୁଏତ ଚାଲି ବି ଥିବ, ଯୋଉଟାକି ଆମ ପାଖରେ ହୁଏତ ପହଞ୍ଚିନି, ଆମେ 2-3 ଘଣ୍ଟା ପରେ ପୁଣି ଜାଣିବା।
ସମଗ୍ର ଡିସ୍କସନ ଏବଂ the professional generals, photo interpreters, satellite imagery interpreters and pilots, as well as all those who are associated with logistics ଏବଂ ଅନ୍ୟ ସବୁ ପ୍ରକାର ଅପରେସନ ସମ୍ପର୍କରେ ସମ୍ବନ୍ଧିତ ସବୁ ପ୍ରକାର ଯେତେ ପଲିଟିସିଆନ ତ ଥିବେ, ମାନେ ମୁଖ୍ୟ ଯେପରିକି ଆପଣଙ୍କର ରହିଲେ ରାଷ୍ଟ୍ରପତି ଏବଂ ତାଙ୍କର ଡିଫେନ୍ସ ସେକ୍ରେଟାରୀ ଏବଂ ଅନ୍ୟମାନେ। ତେବେ ବର୍ତ୍ତମାନ ମିଲିଟାରୀ ଯୋଉମାନେ ଜେନେରାଲ୍ସ ଯୋଉମାନେ ବା ଏୟାର ମାର୍ଶାଲ ଯୋଉମାନେ ଇନଭଲ୍ଭ ଥିବେ, ସେମାନେ ବର୍ତ୍ତମାନ ଏଇଟାକୁ ଆସେସମେଣ୍ଟ କରୁଥିବେ ଏବଂ ଯୋଉ ନେକ୍ସଟ ଆଟାକରେ ପୁଣି ଏଇଟାକୁ ତାଙ୍କର ଗ୍ରହଣ କରାଯିବ ଏବଂ ସେଇ ଅନୁସାରେ କାର୍ଯ୍ୟପନ୍ଥା ନିଆଯିବ। ତେଣୁ ୱାର ରୁମର ସମୁଦାୟ ଡିସ୍କସନ।
ସମସ୍ତଙ୍କର ସ୍ୱତନ୍ତ୍ର ରଣନୀତି ଥାଏ ଯେତେବେଳେ ଯେଉଁ ଦେଶ ଯେଉଁଠି ଆଟାକ୍ କରେ, କିନ୍ତୁ ଆମେରିକା ପରି ପାୱାରଫୁଲ କଣ୍ଟ୍ରି ଯେତେବେଳେ ଗୋଟେ ଡାଇରେକ୍ଟ ୱାରକୁ ଆସୁଛି ଏବଂ ଏତେ ବଡ଼ ଆଟାକ୍ କରିବା ପାଇଁ ଯୋଜନା କରୁଛି ଏବଂ ଆମେରିକାର ଯୁଦ୍ଧ ବିମାନ ମଧ୍ୟ ସେ ଜାଗାକୁ ଯାଉଛି, ସେତେବେଳେ ଏ ୱାର ରୁମ୍ର ପରିବେଶ ଟିକେ ଅନ୍ୟମାନଙ୍କ ଠାରୁ ଭିନ୍ନ ଥାଏ କି? ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେଇଠି ଅଛନ୍ତି, ପେଟ୍ ହେଗସେଥ୍ ଅଛନ୍ତି, ଡିଫେନ୍ସ ସେକ୍ରେଟାରୀ ମାର୍କ ରୁବିଓ ମଧ୍ୟ ରହିଛନ୍ତି, ଜେଡି ଭାନ୍ସ ରହିଛନ୍ତି, ସେମାନଙ୍କ ଭିତରେ ଏ ସମୟରେ କ'ଣ ଆଲୋଚନା ହେଉଥିବ ସାର୍?
ସମ୍ପୂର୍ଣ୍ଣ ଭାବରେ ଆପଣ ଯୋଉ କୋଶ୍ଚିନ୍ ପଚାରିଲେ ତାର ଉତ୍ତର ଦେବା ପାଇଁ ମୁଁ ନିଜକୁ ସକ୍ଷମ ବୋଲି ଭାବୁନି। ଜେଡି ଭାନ୍ସ, ଡୋନାଲ୍ଡ ଟ୍ରମ୍ପ ଏବଂ ମାର୍କୋ ରୁବିଓ କଣ କଥା ହଉଥିବ ଯଦି ମୁଁ ଜାଣିଥାନ୍ତି, ତାହେଲେ ହୁଏତ ମୁଁ ବୋଧେ ପୃଥିବୀର ସବୁଠାରୁ ଭାଲ୍ୟୁଏବଲ ଲୋକ ହେଇଥାନ୍ତି ଏବଂ ଇରାନ ମୋ ପାଖରୁ ଖବର କିଣିବାକୁ ହୁଏତ ପଇସା ବି ଦିଅନ୍ତା। ଏନିୱେ, ସେଇଟା ହଉଛି ଲାଇଟର ଭେନରେ। ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେମିତି ଆପଣଙ୍କୁ ଟିକେ ତଳେ କହିଥିଲି ଯେ ବର୍ତ୍ତମାନ ବ୍ୟାଟଲ ଡ୍ୟାମେଜ ଆସେସମେଣ୍ଟ ଚାଲିଥିବ ଏବଂ ଆନାଲିସିସ୍ ଚାଲିଥିବ ଯେ ବର୍ତ୍ତମାନ ଯୋଉ ମିଲିଟାରୀ ଷ୍ଟେପ୍ସ ଦିଆଗଲା, ଯୋଉ ଅପରେସନର ଯୋଉ ଯୋଉ ପ୍ଲାନ ଗୁଡାକ ଏକ୍ଜିକ୍ୟୁଟ କରାଗଲା, ସିଏ କେତେ ଦୂର ଡ୍ୟାମେଜ ଦେଇଛି ଏବଂ ତାପରେ ଆମେ ବର୍ତ୍ତମାନ next wave of attack ଆମେ କେମିତି କରିବା ଏବଂ କଣ କରିବା।
ଠିକ, ଓକେ।
ଆଉ ମଧ୍ୟ ଦ୍ୱିତୀୟ ଡିସ୍କସନ ହଉଛି।
ଯୋଉଥିପାଇଁ ଏଇ ଆଟାକ୍ ପରେ ପରେ ଡୋନାଲ୍ଡ ଟ୍ରମ୍ପ ଏକ ପୋଷ୍ଟ ମଧ୍ୟ କରିଥିଲେ ସୋସିଆଲ ସାଇଟ୍ରେ କି ଅପରେସନ ସକ୍ସେସ୍ ହୋଇଛି ଏବଂ ସକ୍ସେସଫୁଲି ଆମର ଆଟାକ୍ ଯାଇ ଠିକଣା ଜାଗାରେ ପହଞ୍ଚିଛି ଏବଂ ଗୋଟେ ବଡ଼ ଧରଣର କ୍ଷତି ହୋଇଛି।
ଏକ୍ଜାକ୍ଟ।
ଏବଂ ଯେତେବେଳେ ପ୍ରେସ୍ ବ୍ରିଫିଂ ମଧ୍ୟ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ସେଇ ଜେଡି ଭାନ୍ସ ଥିଲେ, ମାର୍କୋ ରୁବିଓ ଥିଲେ ଏବଂ ପେଟ୍ ହେଗସେଥ୍ ମଧ୍ୟ ରହିଥିଲେ ଡିଫେନ୍ସ ସେକ୍ରେଟାରୀ ଏବଂ ଏ ବାବଦରେ ଆଲୋଚନା କରୁଥିଲେ।
ଆଜ୍ଞା ଦେଖନ୍ତୁ ଗୋଟେ,
ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଟିକେ ସାର୍ ଆପଣଙ୍କୁ ଅଟକେଇବି, ମୁଁ ଟିକେ ସମରେନ୍ଦ୍ର ବାସାଙ୍କ ପାଖକୁ ଯିବାକୁ ଚାହିଁବି।
ହଁ, ଓକେ।
ସୁତ ବାସା, ଆପଣ ମଧ୍ୟ ଏ ଚିତ୍ର ଦେଖୁଛନ୍ତି, କିନ୍ତୁ ତାରି ଭିତରେ ୟୁଏନ୍ ଜେନେରାଲ ସେକ୍ରେଟାରୀଙ୍କର ଯେଉଁ କଥା ଆସୁଛି କି ୱାର କୌଣସି ଜିନିଷର ସମାଧାନ ନୁହେଁ ଏବଂ ଶାନ୍ତି ଦରକାର, ସମସ୍ତେ ଶାନ୍ତିର ଆଶା କରୁଛନ୍ତି, ଇଏ ସବୁବେଳେ ଯୁଦ୍ଧ ପରିସ୍ଥିତି ଭିତରେ ଏଭଳି କଥା କୁହାଯାଏ। ଆମେରିକା ମଧ୍ୟ ୟା ପୂର୍ବରୁ ମଧ୍ୟ ସମାନ କଥା କହିଛି, ଅନ୍ୟ ଦେଶମାନେ ଯେଉଁମାନେ ଡାଇରେକ୍ଟ ୱାରକୁ ନ ଆସନ୍ତି ସେମାନେ ଦୂରରେ ଥାଇ ଏଇ କଥା କହନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯିଏ ଡାଇରେକ୍ଟ ଯୁଦ୍ଧକୁ ଆସୁଛନ୍ତି ସେମାନଙ୍କ ପକ୍ଷରେ ଏ ଶବ୍ଦକୁ, ଏ ଧାଡ଼ିକୁ ଗ୍ରହଣ କରିବା କେତେ ସମ୍ଭବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୟ ଆସିଛି, ପ୍ରକୃଷ୍ଟ ସମୟ, ଯେମିତି ମୁଁ କହିଲି, ଏ ସମୟରେ ଯୁଦ୍ଧ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ମହାଯୁଦ୍ଧରେ ପରିଣତ ହେଇଛି ଏବଂ ଏଥିରେ ଇନଭଲଭମେଣ୍ଟ ଜରୁରୀ ଅଛି।
ହୁଁ
ଇରାନ ଯଦି ଏକା ପଡିଯାଉଛି, ତାର ଅସ୍ତ୍ରଶସ୍ତ୍ର ଯେମିତି ସାର୍ କହୁଥିଲେ ତାର ସରିବାକୁ ଯାଉଛି, ତାର ପ୍ରିସାଇଜ ଆଟାକ୍ ର ପ୍ଲାନିଂ ନାହିଁ, ନନ୍ ପ୍ଲାନ୍ ଆଟାକ୍ କରୁଛି।
ହୁଁ
ତେଣୁ ସିଏ ବର୍ତ୍ତମାନ ସରେଣ୍ଡର କରିବା ସୁନିଶ୍ଚିତ ଆମେରିକା ପ୍ଲାନ ହିସାବରେ। ଏବଂ ସେ ବର୍ତ୍ତମାନ ଯେମିତି ବଙ୍କର ଭିତରେ ଯେମିତି ଖାମିନେଇ ଦେଇଛନ୍ତି ଏବଂ ଯୋଉ ଡେଥ୍ ୱାରେଣ୍ଟ ଜାରି କରିଛି ଇସ୍ରାଏଲ, ସେ ମଧ୍ୟ ତାଙ୍କୁ ମାରିବା ପାଇଁ ପ୍ଲାନ କରୁଛି ମୋସାଦ ଦ୍ୱାରା। ତ ଏବେ ଏ ଯୋଉ ଆଟାକ୍ ପରେ ଆମେ ଦେଖୁଛୁ ବର୍ତ୍ତମାନ ଜାତିସଂଘ କଥା ଯେମିତି କହିଲେ ବା ସମସ୍ତ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଆମେ ରଷିଆ ୟୁକ୍ରେନ ଯୁଦ୍ଧରେ ଦେଖିଥିଲୁ ଗୋଟେ ପ୍ରକାର ପ୍ୟାରାଲାଇଜ ହେଇଯାଇଥିଲେ।
ହୁଁ ହୁଁ
ସେମାନଙ୍କର କୌଣସି କଥାକୁ କୌଣସି ସୁପର ପାୱାର ଶୁଣୁନଥିଲେ, ନା ରଷିଆ ଶୁଣୁଥିଲା, ନା ଆମେରିକା ଶୁଣୁଥିଲା, ନା ନାଟୋ କଣ୍ଟ୍ରିଜ।
ହୁଁ
କାରଣ ସେମାନେ ତାଙ୍କ ମିଶନ ହିସାବରେ, ତାଙ୍କର ମୋଟୋ ହିସାବରେ ସପ୍ଲାଇ ଚେନ୍ ୱାର ଏବଂ ସବୁ କିଛି 3.5 ବର୍ଷରୁ ଅଧିକ ହେଲାଣି ଏ ଯୁଦ୍ଧ ଚାଲିଛି।
ହୁଁ
ତେଣୁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଯୋଉ ମତ ଆପଣ କହିଲେ, ଆଣ୍ଟୋନିଓ ଗୁଟେରସ ଯାହା କହିଲେ, ଆଗାମୀ ଦିନରେ ବିଶ୍ୱ ପାଇଁ ଗୋଟେ ବିପଦ ଆସିପାରେ। ଏବଂ ଯେମିତି ଆମେ ବାରମ୍ବାର ସନ୍ଦେହ କରୁ ଯେ ଗୋଟେ ପରମାଣୁ ଯୁଦ୍ଧର ଆଶଙ୍କା କରାଯାଏ, ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି, ଏ କେସରେ ମଧ୍ୟ ଆଣ୍ଟୋନିଓ ଗୁଟେରସଙ୍କ ମତାମତକୁ ସେ ଦୃଷ୍ଟିରୁ ଯଦି ଯୋଡ଼ିବା, ତେବେ ହୁଏତ ଗୋଟେ ବଡ ଧରଣର ଯୁଦ୍ଧ ଆଶା କରାଯାଏ ଯଦି ଚାଇନା ଏବଂ ରାସିଆ ଇନଭଲ୍ଭ ହୁଅନ୍ତି।
ହୁଁ
କିନ୍ତୁ ଯଦି ନ ହୁଅନ୍ତି, ଏପଟ ପ୍ରଶ୍ନ ଦେଖିବା, ଯଦି ନ ହୁଅନ୍ତି ତେବେ ଯେମିତି ଇସ୍ରାଏଲ ସହିତ ବର୍ତ୍ତମାନ ଦେଶର ସଂଖ୍ୟା ବଢୁଛି, ଇନଭଲଭମେଣ୍ଟର ସଂଖ୍ୟା ବଢୁଛି, କାରଣ ଇସ୍ରାଏଲ ତା ପାଇଁ ଯୁଦ୍ଧ କରୁନାହିଁ, ଇସ୍ରାଏଲ ସମଗ୍ର ବିଶ୍ୱ ପାଇଁ ଯୁଦ୍ଧ କରୁଛି।
ହୁଁ ହୁଁ
ସେ ଗତକାଲି ମଧ୍ୟ ନେତାନ୍ୟାହୁ ସେ କଥା କହିଥିଲେ ଯେ ଆମେ ନିଜ ପାଇଁ ଯୁଦ୍ଧ କରୁନାହୁଁ, ଆମେ ଗୋଟେ ସମାଜର ମଙ୍ଗଳ ପାଇଁ, ପୃଥିବୀର ମଙ୍ଗଳ ପାଇଁ, ଯୋଉ ଇସଲାମିକ ରିଭଲ୍ୟୁସନ ତାକୁ ବିନାଶ କରିବା ପାଇଁ, ରେଜିମକୁ ଗୋଟେ 46 ବର୍ଷର ରେଜିମକୁ ବିନାଶ କରିବା ପାଇଁ ଆମେ ଯୁଦ୍ଧ କରୁଛୁ, ଯୋଉଥିରେ କି ମିଡିଲ ଇଷ୍ଟର ସମସ୍ତ କଣ୍ଟ୍ରିର ଉପକାର ହେବ, ଯୋଉଥିରେ କି ଇରାନର ଜନସାଧାରଣଙ୍କର ଉପକାର ହେବ।
ହୁଁ ହୁଁ ହୁଁ
ଯେମିତି ସେ ତାଙ୍କର ଟିଭି ଚ୍ୟାନେଲକୁ ହେକ୍ କରିକି ମୋସାଦ ଗୋଟେ ପ୍ଲେ କଲେ ଗୋଟେ ଭିଡିଓ, ଯୋଉଥିରେ କି ତାଙ୍କର ଯୋଉ 79ର ପୂର୍ବର ଭିଡିଓ ଥିଲା, ସେଥିରେ ବାର୍ତ୍ତା ଥିଲା ଯେ ଜନସାଧାରଣ ବର୍ତ୍ତମାନ ବାହାରି ଆସନ୍ତୁ ଏବଂ ସେମାନେ ଆସିକି ଖାମିନେଇଙ୍କର ଯୋଉ ଅତ୍ୟାଚାରୀ ଶାସନକୁ ଲୋପ କରିବା ପାଇଁ ରାସ୍ତାକୁ ଓହ୍ଲେଇ ଆସନ୍ତୁ, ଏଇ ସୂଚନା ଦେବା ପାଇଁ ସେମାନେ ଟିଭି ଚ୍ୟାନେଲ ହ୍ୟାକ୍ କରିଥିଲେ।
ହଁ ହଁ ଓକେ ଓକେ
ତେଣୁ ବର୍ତ୍ତମାନ ଏ ଯୁଦ୍ଧର ପରିଭାଷା କେବଳ ମାତ୍ର ସୁପର ପାୱାର ହାତରେ ରହିବ ଏବଂ ପ୍ରପାଗାଣ୍ଡା ଅଲଗା ରହିବ।
ଓକେ ହଁ ହୁଁ
ରାତିରେ ଯେମିତି ଆମେ ଦେଖୁଛୁ ଇରାନ ଉପରେ ଆମେରିକାର ଆଟାକ୍, ଭାଷା ଅଲଗା ଥିଲା ଟ୍ରମ୍ପଙ୍କର, କିନ୍ତୁ ଆଟାକ୍ ଅଲଗା
ଓକେ ଓକେ, ଇରାନ ଯଦି ବର୍ତ୍ତମାନ ପରିସ୍ଥିତିରେ ଚୁପ୍ ନ ରୁହେ, ତାହେଲେ ଆମେରିକା ଏହାର ଆକ୍ରମଣକୁ ଆହୁରି ତୀବ୍ର କରିବ, ଏଭଳି ମଧ୍ୟ ସଂକେତ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଏବଂ ଇରାନ ଏଠି ଚୁପ୍ ରହୁଛି ନା ପୁଣି ଆକ୍ରମଣ କରୁଛି? ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ ରହିଛନ୍ତି। ସିଧା ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ପାଖକୁ ଆସିବି। ୟା ପରେ ଯେଉଁ